ରାଜଧାନୀର ରାଜରାସ୍ତାରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମା ବେକରେ ଛୁରୀ ଲଗାଇ ମାରିଦେବାକୁ ଉଦ୍ୟମ କରିଥିଲା ପୁଅ। ମା ଝରଣା ବେକରେ ଛୁରୀ ଭୁସି ମାରିବାକୁ ଉଦ୍ୟମ କଲା ପୁଅ ଜିତେନ୍ଦ୍ର ପାଳ। ଆଜି ଏଭଳି ଘଟଣା ଦେଖିବାକୁ ମିଳିଛି ବିଧାନସଭା ସମ୍ମୁଖରେ। ମୌସୁମୀ ଅଧିବେଶନ ସମୟରେ ଏତେ ସୁରକ୍ଷାକର୍ମୀଙ୍କ ଉପସ୍ଥିତିରେ ଏଭଳି ସାହସ କରିଛନ୍ତି ପୁଅ ଜିତେନ୍ଦ୍ର ପାଳ। କାରଣ ଅସ୍ପଷ୍ଟ ଥିବା କହିଛି ପୋଲିସ।
ଦେଖନ୍ତୁ ଏଇ କଥାରେ, ଏଇ କଥା ଦେଖନ୍ତୁ, କାଟିଦେବି, ରକ୍ତ ବାହାରିବ, ଏଇନୁକା ମୁଣ୍ଡ ଖରାପ ହେଇଯିବ, ଲାଗିଲେ ଛୁରୀ କରିଦେବି, କରିଦେବି ମୁଁ। Bikram Arukha is the biggest thief of Odisha. Bikram Arukha is the biggest thief of Odisha. Some BJD politicians are corrupted, are corrupted. Some BJD politicians are corrupted. ସେମାନେ ଜଗନ୍ନାଥ ରଖିଛନ୍ତି ଆମ ଗାଁରେ ସେଇ ସୁନା, ସେଇ ରୂପ ସବୁ ଅଛି।
ଏହି ସମୟରେ କିଛି ସମୟ ଟ୍ରାଫିକ୍ ବି ଜାମ୍ ହୋଇଯାଇଥିଲା। ଉପସ୍ଥିତ ବୁଦ୍ଧି ଖଟାଇ ପୋଲିସ ବହୁ କଷ୍ଟରେ ମହିଳାଙ୍କୁ ଉଦ୍ଧାର କରି ଘଟଣାର ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ, ନୟାଗଡ଼ର ଝରଣା ନିଜ ପୁଅ ଜିତେନ୍ଦ୍ରକୁ ଡାକ୍ତରଖାନାକୁ ନେଇ ଆସିଥିଲେ। କିନ୍ତୁ ହଠାତ୍ ବିଧାନସଭା ଆଗରେ ଆସି ତାଙ୍କ ବେକରେ ଛୁରୀ ଲଗାଇ ଚିତ୍କାର କରିଥିଲେ ଜିତେନ୍ଦ୍ର। ବିଧାନସଭା ଅଧିବେଶନ ଜାରି ରହିଥିବାରୁ ସୁରକ୍ଷାକର୍ମୀ ତାଙ୍କ ନିକଟକୁ ଦୌଡ଼ି ଆସି ବହୁ କଷ୍ଟରେ ଝରଣାକୁ ଉଦ୍ଧାର କରିଥିଲେ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଗତ କିଛି ବର୍ଷ ହେବ ଜିତେନ୍ଦ୍ରଙ୍କ ଦେହରେ କୌଣସି ଆତ୍ମାର ସବାର ହେଉଛି। ମାତ୍ର ଏହା କେତେଦୂର ସତ କି ଏହା ପଛରେ ଅନ୍ୟ କିଛି କାରଣ ଅଛି, ତାହା ଅଧିକ ତଦନ୍ତ ପରେ ସାମ୍ନାକୁ ଆସିବ। ସେପଟେ ଏହି ଘଟଣାରେ ପ୍ରତିକ୍ରିୟା ଦେଇ କହିଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ।
ଏବଂ ଆପଣମାନେ ସେଥିରେ ସଫଳ ହେଲେ ଏବଂ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ନେଇକି ପଚରା କରାଯାଉଛି, କ'ଣ ଜଣାପଡ଼ୁଛି?
ହଁ, ପଚରାଉଚରା କରାହେଉଛି। ମୁଁ ନିଜେ ମଧ୍ୟ ସେ ମା ପୁଅଙ୍କ ସହିତ କଥାବାର୍ତ୍ତା ହେଇଛି। ଆଜି ପାଖାପାଖି 12ଟାରୁ 12:30 ଭିତରେ ମା ପୁଅ ନୟାଗଡ଼ ଅଞ୍ଚଳର ପୁଅ ହସ୍ପିଟାଲ ଯିବ ବୋଲି କହିକି ଆସୁଥିଲା, ଯେଉଁଟା ଆମର ସଚିବାଳୟ ମାର୍ଗ ଅଛି, ଯେଉଁଟା ଓପନ୍ ଫର୍ ଅଲ୍ ଅଛି, ଆମର ରେଷ୍ଟ୍ରିକ୍ଟେଡ଼ ଏରିଆରେ ନାହିଁ, ସେଟା ଲୋକମାନେ ଯିବା ଆସିବା କରୁଛନ୍ତି। ସେ ରାସ୍ତାରେ ମା ପୁଅ ଯାଉଥିଲେ, ଯେଉଁଟା ଇଷ୍ଟର୍ଣ୍ଣ ଗେଟ୍ ଅଛି ଆମର, ଯେଉଁଠି ସିକ୍ୟୁରିଟି ଫୋର୍ସେସ୍ ମୁତୟନ ହୋଇଛନ୍ତି, ମିଡ଼ିଆ ଭାଇମାନେ ମଧ୍ୟ ସେଇ ପାଖରେ ଠିଆ ହେଇକି ରହୁଛନ୍ତି। ସେ ଇଷ୍ଟର୍ଣ୍ଣ ଗେଟ୍ ପାଖରେ ହଠାତ୍ ସେ ପହଞ୍ଚିକି ମା ପୁଅ ଠିଆ ହେଲା ଏବଂ ପୁଅ ତାଙ୍କ ବ୍ୟାଗ୍ରୁ ଗୋଟେ ଥଣ୍ଟା ଛୁରୀ ଭଳିଆ ଜିନିଷ ଗୋଟେ ବାହାର କରିକି ମାଆଙ୍କ ବେକରେ ଲଗାଇଦେଲେ। ଉପସ୍ଥିତ ପୋଲିସ ଅଫିସର ଏବଂ କର୍ମଚାରୀମାନେ ଅତ୍ୟନ୍ତ ତତ୍ପରତାର ସହିତ ବହୁତ ସୁନ୍ଦର ଭାବରେ କାମ କରିଛନ୍ତି। ସେମାନେ ତାକୁ କଥାବାର୍ତ୍ତା କରିକିରି ଯେମିତି ମାଆର କୌଣସି କ୍ଷତି ନ ହୁଏ ସେଇଭଳିଆ ତାକୁ କଥାବାର୍ତ୍ତା କରିକିରି ଅତ୍ୟନ୍ତ ସୁନ୍ଦର ଭାବରେ ମାଆକୁ ଉଦ୍ଧାର କରିଛନ୍ତି ଏବଂ ପୁଅକୁ ନେଇକି ପଚରା ଉଚରା କରିଛନ୍ତି। ଖୁବ୍ ଶୀଘ୍ର ଆମେ ତାଙ୍କୁ ହସ୍ପିଟାଲ ବି ମଧ୍ୟ ପୁଅଙ୍କୁ ପଠାଉଛୁ। ଆମେ ଭାବୁଛୁ ପ୍ରାଥମିକ କଥାବାର୍ତ୍ତାରୁ ଯାହା ଅଛି ତାଙ୍କର ମାନସିକ ଚିକିତ୍ସାର ବହୁତ ଜରୁରୀ ଆବଶ୍ୟକତା ରହିଛି, ଆମେ ତାର ବ୍ୟବସ୍ଥା କରାଉଛୁ।
ଥ୍ରୀ ଲେୟାର ସିକ୍ୟୁରିଟି ରହିଛି ସାର୍, ସିକ୍ୟୁରିଟି ବ୍ୟବସ୍ଥା ବଢ଼ା ହେବ କି?
ଥ୍ରୀ ଲେୟାର ସିକ୍ୟୁରିଟିରେ କୌଣସି ଲାପ୍ସେସ୍ ହେଇନାହିଁ। ଅତ୍ୟନ୍ତ ସୁନ୍ଦର ଭାବରେ ଆମର ଯେଉଁ ଆରେଞ୍ଜମେଣ୍ଟ ଅନୁଯାୟୀ ଅଛି, ଅତ୍ୟନ୍ତ ତାକୁ ପୁରା ବିଲକୁଲ ସଫଳତାର ସହ ସେମାନେ ପାଳନ କରିଛନ୍ତି ଏବଂ ଠିକ୍ ସମୟରେ ଠିକ୍ ପଦକ୍ଷେପ ନେଇକରି।
ସାର୍, ଆପଣ ପଚରାଉଚରା କରିଥିଲେ, କିଛି ଜଣାପଡ଼ୁଛି ସେ ଯୁବକ କିଛି କହୁଛି?
ଯୁବକଙ୍କର କଥାରେ କିଛି ତାଳମେଳ ରହୁନି, ସେମାନେ ବେଶୀ ବିଲକୁଲ ଇନକୋହେରେଣ୍ଟ କଥାବାର୍ତ୍ତା କରୁଛନ୍ତି। ତା ମା ମଧ୍ୟ କହୁଛନ୍ତି କି ତାଙ୍କର ଟ୍ରିଟମେଣ୍ଟ ଇତ୍ୟାଦି ଚାଲିଛି, ମେଡ଼ିସିନ ଇତ୍ୟାଦି ଖାଉଛନ୍ତି, ତାଙ୍କ ମୁଣ୍ଡ ବେଳେବେଳେ ଏଇଭଳିଆ ରହୁଛି ବୋଲି ମା ଷ୍ଟେଟମେଣ୍ଟରେ କହିଛନ୍ତି।
ସାର୍, ଯଦି ସେ ମେଣ୍ଟାଲି ରିଟାର୍ଡ ହେଇଥାନ୍ତା ତାହେଲେ ହୁଏତ କିଛି ଆଟେମ୍ପ୍ଟ ନେଇପାରିଥାନ୍ତା ସାର୍। ସେ କାହିଁକି ସାର୍ ଧମକେଇଲା 5-7 ମିନିଟ୍ କାଳ?
ନାଇଁ, ଆପଣଙ୍କ ମାନସିକ ଅବସ୍ଥା ଏଇଭଳିଆ ଥିଲେ କିଏ କ'ଣ କହୁଛି ସେଟାକୁ ସେନ୍ସ ବାହାର କରିବା କଷ୍ଟ।
ସାର୍, ଯେଉଁ ଅଫିସର ମାନେ ନିଜର ସାହସିକତା ଦେଖାଇଲେ ଏବଂ ଗୋଟେ ଏତେ ବଡ଼ ଅଘଟଣକୁ କ୍ୟାପଚର କଲେ, ସେମାନଙ୍କ ପାଇଁ, ସେମାନଙ୍କୁ ହିରୋ ପାଇଁକି ଗୋଟେ ଆଜିର ଦିନରେ ସେମାନେ ହିରୋ ବୋଲି କୁହାଯାଉଛି, ତ ସେମାନଙ୍କ ପାଇଁ ସୁପାରିଶ କରିବେ ସାର୍?
ରୋକିଦେଇ ପାଇଲେ।
ନାଇଁ, ସମସ୍ତେ ତାଙ୍କର କର୍ତ୍ତବ୍ୟ କରିଛନ୍ତି। ଯେଉଁମାନେ ଉପସ୍ଥିତ ଥିଲେ ସମସ୍ତେ ତାଙ୍କର କର୍ତ୍ତବ୍ୟ ସୁଚାରୁ ରୂପେ କରିଛନ୍ତି। ଖାସ କରି 3-4 ଜଣ ଅଫିସର ଆମେ ଯେଉଁ ଭିଜୁଆଲ୍ ଦେଖିଲୁ, ଆପଣମାନେ ଯେଉଁ ଦେଖିଲେ ଏବଂ ଉପସ୍ଥିତ ଯେଉଁ ଆମର ଅଫିସରମାନେ ଥିଲେ କହିଲେ ତାଙ୍କ ବହୁତ ସୁନ୍ଦର ଭାବରେ କାମ କରିଛନ୍ତି। ତାଙ୍କୁ ଆବଶ୍ୟକ ଅନୁଯାୟୀ ତାଙ୍କୁ ପ୍ରୋତ୍ସାହିତ ମଧ୍ୟ କରାଯିବ,
ବ୍ରେଭରି ଆୱାର୍ଡ଼ ପାଇଁ ତାଙ୍କୁ କିଛି ଏଭଳି।
ପ୍ରୋତ୍ସାହିତ କରାଯିବ, ଦେଖାଯିବ ସେଟା।
ଆଜି ବିଧାନସଭା ସୁରକ୍ଷା ବଳୟ ବାହାରେ ଜଣେ ମାନସିକ ରୋଗାକ୍ରାନ୍ତ ଯୁବକ ତାଙ୍କ ମାଙ୍କୁ କବଳିତ କରି ରଖିଥିଲେ। ପୋଲିସ କର୍ମଚାରୀମାନେ ଉପସ୍ଥିତ ବୁଦ୍ଧି, ଧୈର୍ଯ୍ୟ ଓ ବୃତ୍ତିଗତ ଦକ୍ଷତା ସହ ମହିଳାଙ୍କୁ ତାଙ୍କ ପୁଅ କବଳରୁ ନିରାପଦ ଭାବେ ଉଦ୍ଧାର କରିଥିଲେ। ଅଦମ୍ୟ ଧୈର୍ଯ୍ୟ, ବୃତ୍ତିଗତ ଦକ୍ଷତା ଦେଖାଇଥିବା ଏହି ପୋଲିସ କର୍ମଚାରୀମାନଙ୍କୁ ଉତ୍ସାହିତ କରାଯିବ। ଯୁବକଙ୍କୁ ଚିକିତ୍ସା ପାଇଁ କଟକ ବଡ଼ ଡାକ୍ତରଖାନା ମାନସିକ ରୋଗ ବିଭାଗକୁ ପଠାଯାଇଛି। ସ୍ପଷ୍ଟ କରାଯାଉଛି ଯେ ସୁରକ୍ଷା ବ୍ୟବସ୍ଥା କୌଣସି ତ୍ରୁଟି ଦୃଷ୍ଟି ଗୋଚର ହୋଇନାହିଁ। Bureau report, Swastik news. Aparajita corona ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧିତ କଲେ ପି ନୀତି ଶେଖର।
କେନ୍ଦ୍ରାପଡ଼ା ଜିଲ୍ଲାରେ ଅନେକ ପୋଲିସ କର୍ମଚାରୀ ଚଳିତ ବର୍ଷ ମହାମାରୀ କରୋନାରେ ଆକ୍ରାନ୍ତ ହୋଇ ନିଜ ଜୀବନ ଫେରି ପାଇଛନ୍ତି। ଜୀବନକୁ ବାଜି ଲଗାଇ କରୋନା ସହିତ ରହି, କରୋନା ସହ ଲଢ଼ି କରୋନାକୁ ପରାସ୍ତ କରିଛନ୍ତି ଏମାନେ। କେତେବେଳେ କରୋନା ଆକ୍ରାନ୍ତ ଫେରାର ଅପରାଧୀକୁ ମାଡ଼ି ବସିବା ହେଉ କି କରୋନା କଟକଣା ମାନୁନଥିବା ସଂକ୍ରମିତ ଅମାନିଆମାନଙ୍କୁ ସାବାଡ଼ କରିବାକୁ ହେଉ, ଜନସାଧାରଣଙ୍କୁ କରୋନାଠାରୁ ଦୂରେଇ ରଖିବା ପାଇଁ ଦିନରାତି ପୋଲିସକୁ ଏକ କରିବାକୁ ପଡୁଛି। ଅନେକ ସମୟରେ ପୋଲିସ ଅନ୍ୟକୁ ସଚେତନ କରିବା ପାଇଁ ନିଜେ ଫସିଯାଏ। ଆମ ରାଜ୍ୟରେ ଅନେକ ପୋଲିସ କର୍ମଚାରୀ କରୋନାରେ ପ୍ରାଣ ବିସର୍ଜନ କରିସାରିଲେଣି। ତଥାପି ପୋଲିସ କରୋନା ଯୁଦ୍ଧ ସହ ସାଲିସ କରିନାହିଁ। ଏହି ସାଲିସବିହୀନ ଅପରାଜିତ କରୋନା ଯୋଦ୍ଧାମାନଙ୍କୁ ଆଜି କେନ୍ଦ୍ରାପଡ଼ା ଏସ୍ପି ନୀତିଶେଖର ସମ୍ମାନିତ କରିଛନ୍ତି। କେନ୍ଦ୍ରାପଡ଼ା ଟାଉନ ଥାନା ପରିସରରେ ସମ୍ବର୍ଦ୍ଧିତ ଏହି ପୋଲିସ ପ୍ରତିଭାମାନଙ୍କ ମଧ୍ୟରେ ଅଛନ୍ତି ଏସ୍ଆଇ ପ୍ରଜ୍ଞାଶ୍ରୀ ନାୟକ, ହାବିଲଦାର ପ୍ରତାପ ଲେଙ୍କା, ହାବିଲଦାର ଜେ କାନ୍ଦୁଲାନା, ହାବିଲଦାର ମୁରଲୀଧର ଜେନା, କନଷ୍ଟେବଳ ରାଜେନ୍ଦ୍ର ସେଠୀ, ସୁବ୍ରତ ମଣ୍ଡଳ, ପ୍ରକାଶ କୁମାର ବାରିକ, ଚନ୍ଦ୍ରଭାନୁ ରାଉତ, ଶିବପ୍ରସାଦ ସ୍ୱାଇଁ, ଏସ୍ପିଙ୍କର ମୁଖ୍ୟ କିରାଣୀ ଜଗନ କୁମାର ଦାସ, କିରାଣୀ ସୌମ୍ୟରଞ୍ଜନ ପରିଡ଼ା, ଓଏସ୍ପିଏଫ୍ ସନ୍ତୋଷ କୁମାର ପ୍ରଧାନ, ଗୃହରକ୍ଷୀ ଅମୂଲ୍ୟ ସେଠୀ ଓ ରାଧାକାନ୍ତ ସେଠୀ। କେନ୍ଦ୍ରାପଡ଼ା ଏସ୍ପି ନୀତିଶେଖର ଏହି ପ୍ରତିଭାମାନଙ୍କୁ ଫୁଲତୋଡ଼ା ଦେଇ ସମ୍ମାନିତ କରିଛନ୍ତି। କେନ୍ଦ୍ରାପଡ଼ାରୁ କରୁଣାକରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗତ କିଛି ବର୍ଷ ହେବ କନିକା ତହସିଲ ଅଫିସରେ ବ୍ୟାପକ ଦୁର୍ନୀତି, ଲାଞ୍ଚ, ଜାଲିଆତି, ରେକର୍ଡ ଚୋରି ପ୍ରଭୃତି ବେଆଇନ କାର୍ଯ୍ୟ ହେଉଥିବା ଅଭିଯୋଗ କରି ସିପିଆଇଏମ୍ଏଲ୍ କେନ୍ଦ୍ରାପଡ଼ା ଜିଲ୍ଲା କମିଟି ତରଫରୁ ପ୍ରତୀକ ଧାରଣା ରାଜକନିକା ତହସିଲ କାର୍ଯ୍ୟାଳୟରେ କରିଛନ୍ତି। ବରିଷ୍ଠ ସିପିଆଇଏମ୍ଏଲ୍ ନେତା ବିଧାନ ଦାସଙ୍କ ନେତୃତ୍ୱରେ ଏକ ରାଲି ଅଶୋକ ବଜାର ପରିକ୍ରମା କରିଥିଲା। 8ଟି ଦାବି ନେଇ ସ୍ମାରକପତ୍ର ରାଜକନିକା ତହସିଲଦାରଙ୍କୁ ପ୍ରଦାନ କରାଯାଇଛି।
ପ୍ରଦାନ କରିବେ।
Bidhan Das, secretary, CPIML Kendrapara district committee.
ଆଜି କାହିଁକି ତହସିଲ ଅଫିସ ଘେରାଉ କରିଛନ୍ତି କ'ଣ?
ଆଜି ତହସିଲ ଅଫିସ ଘେରାଉ। ତହସିଲରେ ଯେଉଁ ଅରାଜକତା ଚାଲିଛି, ଜମି ଜମା ଜାଲିଆତି, ରେକର୍ଡ଼ ଜାଲିଆତି, ଦୁର୍ନୀତି, ଲାଞ୍ଚ, ମିଛ, ଦୋ ନମ୍ବରୀ ଧନ୍ଦା ସବୁକିଛି ଏଠି ଚାଲିଛି। ବିଭିନ୍ନ ଲୋକଙ୍କ ଜମିକି ଜାଲିଆତି କରି ଜମି ମାଫିଆମାନଙ୍କୁ ଦିଆଯାଉଛି। ଜଣେ ଜଣେ ବ୍ୟକ୍ତି ତିନି ତିନିଟା ନାଁରେ ଜମି ହଡ଼ପ କରୁଛନ୍ତି। ସିଲିଂ ସରପ୍ଲସ୍ ଜମି, ସରକାରୀ ବଳକା ଜମି, ଏଗୁଡ଼ିକୁ ସବୁ ନେଇକି ଯାଉଛନ୍ତି ବର୍ଷ ବର୍ଷ ଧରିକି। ଇଏ ସମ୍ପର୍କରେ ଏମିତିକି ଆମର ଯିଏ ଥିଲେ ସେ ରେଘୁଜି, ତାଙ୍କ ପୂର୍ବରୁ ସବୁ ଜିଲ୍ଲାପାଳଙ୍କ ପାଖରେ କମ୍ପ୍ଲେନ୍ କରି କରି ଆସିଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପ୍ରତିକାର ହେଉନି, ଦିନକୁ ଦିନ ବଢ଼ିଯାଉଛି। ତେଣୁ ଆମେ ତାହାରି ପ୍ରତିବାଦରେ ଆଜି କେବଳ ପ୍ରତୀକ ଭାବରେ CPIML ତରଫରୁ ଆମେ ସତର୍କ କରିଦେବାକୁ ଆସିଥିଲୁ ତହସିଲ କର୍ମଚାରୀମାନଙ୍କୁ ଯେ ଭାଇ, ସବୁଦିନେ ତୁମର ଇଏ ଚୋରାପିରତି ଚାନ୍ଦିନୀ ରାତି ନଥବ କି ଚୋରାପିରତି ନଥବ, ତେଣୁ ତୁମେ ହୁସିଆର ହୁଅ। ଆମେ ଆଜି ଯେଉଁ ପନିକି ଏବଂ ଯେଉଁ ଦା ଛାଞ୍ଚୁଣି ୟାକୁ ଧରିକି ଆସିଛୁ, ଇଏ କେବଳ ପ୍ରତୀକ ଭାବରେ ତୁମକୁ ସତର୍କ କରାଇ ଦେବାକୁ, ଯେହେତୁ ଏଇ ଗାଁ ପୁଅ ଭାଇ ପୁଅ ପୁତୁରା ଲୋକ ତୁମେ, ତେଣୁ ଇଏ ବାଟରୁ, ଏଇ ଯେଉଁ ଖରାପ ରାସ୍ତାରୁ, ରେକର୍ଡ଼ ଚୋରି କରିବାରୁ, ରେକର୍ଡ଼ ଜାଲିଆତି କରିବା, କାହା ଜମି କାହାକୁ ଦେବା, କେଉଁଠି ନିଜେ ସରକାରୀ ସମ୍ପତ୍ତି ନେଇଯିବା, ଏଇ ଯେଉଁ ସବୁ କଥା କରୁଛ, ଏଗୁଡ଼ାକୁ କରନା। ଗରିବ ଲୋକ ହତାଶ ହେଲେଣି। ତେଣୁ ଯଦି ତୁମେ ଏଗୁଡ଼ା ବାଟରୁ ନିବୃତ୍ତ ନ ହୁଅ, ତେବେ ଆଗାମୀ କାଲିଠାରୁ ଏ ପନିକି, ତୁମ ଲାଞ୍ଚ ନେଉଥିବା ହାତ, ତୁମ ମୁଣ୍ଡ କାମ କରୁଥିବା ବେକ, ଏ ସବୁଗୁଡ଼ିକ ସାଙ୍ଗରେ ଲଢ଼େଇଟା ହେବ। ସେତେବେଳେ ଆଉ କେହି କାହା ମୁହଁକୁ ଅନେଇବେ ନାହିଁ। ସେଇଥିପାଇଁ ଆଜି ପ୍ରତୀକ ଭାବରେ ଆମେ ଆସିକି ଧାରଣା ଦେଇଛୁ ଏବଂ ତହସିଲଦାରଙ୍କୁ ସେ ସମ୍ପର୍କରେ ଦାବିପତ୍ର ଦେଇଛୁ।
7 ଦିନ ଭିତରେ ଦାବି ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଗଲେ ପାର୍ଟି ପକ୍ଷରୁ ତହସିଲ କାର୍ଯ୍ୟାଳୟକୁ ପ୍ରତିକାର ନିମନ୍ତେ ବନ୍ଦ କରିଦିଆଯିବ ବୋଲି ଚେତାବନୀ ଦିଆଯାଇଛି। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଦିତ୍ୟ ଦାସ ସ୍ମୃତିକୁ ଦୀର୍ଘଦିନ ବିତିଯାଇଥିଲେ ମଧ୍ୟ ଆଜି ଯାଏଁ ତାଙ୍କ ପରିବାରକୁ ନ୍ୟାୟ ମିଳିନାହିଁ। ଆଜି ଭଦ୍ରକ ମାରୁତି ସେନା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିବା ସହ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
କ'ଣ କହିବେ, ଆଜି କାହିଁକି ଆନ୍ଦୋଳନ କରୁଛନ୍ତି ଜିଲ୍ଲାପାଳଙ୍କ ଅଫିସ୍ ଆଗରେ?
ଦେଖନ୍ତୁ, ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁକୁ ଆଜିକୁ 3 ମାସ ପୂରିବାକୁ ବସିଲାଣି। ତଦନ୍ତକାରୀ ସଂସ୍ଥାଙ୍କ ହାତରେ କୌଣସି ପ୍ରମାଣ, କୌଣସି ପ୍ରୁଫ୍ ଏପର୍ଯ୍ୟନ୍ତ ମିଳିପାରିଲା ନାହିଁ। ତେଣୁ ଆମେ ମାରୁତି ସେନା ପକ୍ଷରୁ ଦାବି କରୁଛୁ ଯେ ଏହାର ସଠିକ୍ ତଦନ୍ତ ହେବା ପାଇଁ ହେଲେ ସିବିଆଇକୁ ହସ୍ତାନ୍ତର କରାଯାଉ, ଆଉ ସିବିଆଇ ହିଁ ଏହାର ସତ୍ୟାସତ୍ୟ ପଦାକୁ ଆଣିପାରିବ। ସେଇଥିପାଇଁ ଆମେ ସମସ୍ତେ ମାରୁତି ସେନା ପକ୍ଷରୁ ଏକଜୁଟ ହେଇଛୁ। ଏକଜୁଟ ହେଇକି ଆମେ ଆସିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିବା ପାଇଁ।
ଯଥାଶୀଘ୍ର ଆଦିତ୍ୟ ମୃତ୍ୟୁ ମାମଲା ସିବିଆଇ ହାତକୁ ଦିଆଯିବାକୁ ମାରୁତି ସେନା ପକ୍ଷରୁ ଦାବି କରାଯାଇଛି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋଭିଡ ସପ୍ତାହ ଶେଷ ଦିନରେ କୋଦଳା ଏନ୍ଏସି ପକ୍ଷରୁ ସଚେତନ ରାଲି। କୋଭିଡ ସପ୍ତାହ ପାଳନ ଅବସରରେ ଏନ୍ଏସି ପକ୍ଷରୁ ପ୍ରତ୍ୟେକ ଦିନ ଶପଥ ପାଠ ଓ ସଚେତନ ବାର୍ତ୍ତା ପ୍ରଦାନ କରାଯାଉଥିବା ବେଳେ ଗୁରୁବାର ଶେଷ ଦିନରେ କୋଦଳା ବିଜ୍ଞାପିତ ଅଞ୍ଚଳ ପରିଷଦ କୋଭିଡ ସ୍ୱତନ୍ତ୍ର ଅଧିକାରୀ ଅଶୋକ କୁମାର ମୁଦୁଲିଙ୍କ ନେତୃତ୍ୱରେ ମହାମାରୀ କିଲର କରୋନାକୁ କୋଦଳା ଅଞ୍ଚଳରୁ ସମ୍ପୂର୍ଣ୍ଣ ମୂଳପୋଛ କରିବା ପାଇଁ ନିଷ୍ପତ୍ତି ନେଇ ଏନ୍ଏସି କର୍ମକର୍ତ୍ତା ସମେତ ଶିକ୍ଷକ, ଶିକ୍ଷୟିତ୍ରୀ, ଅଙ୍ଗନବାଡ଼ି କର୍ମୀ, ସହାୟିକା, ୱାର୍ଡ ଅଫିସର, ସ୍ୱଚ୍ଛ ସାଥୀ, କୋଭିଡ ମନିଟର, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ, ମା ସମେତ ବହୁ ସମାଜସେବୀ ଶପଥ ପାଠ କରିବା ସହିତ ସାମାଜିକ ଦୂରତ୍ୱ ଓ କୋଭିଡ କଟକଣାକୁ ପାଥେୟ କରି ବିଭିନ୍ନ ସ୍ଲୋଗାନ ଲେଖାଥିବା ପ୍ଲାକାର୍ଡ ଧରି ଏନ୍ଏସି କାର୍ଯ୍ୟାଳୟଠାରୁ ବାହାରି ନଗର ପରିକ୍ରମା କରି କରୋନା ହାରିବ କୋଦଳା ବଞ୍ଚିବ, କରୋନା ହାରିବ ଆମେ ଜିତିବା, ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତ୍ୱ ବଜାୟ ରଖନ୍ତୁ, ସର୍ବସାଧାରଣ ସ୍ଥାନରେ ଛେପ ପକାନ୍ତୁ ନାହିଁ, ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ, ଏହିଭଳି ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ଲୋକଙ୍କୁ ସଚେତନ କରିଥିଲେ। ବର୍ଷା ସତ୍ତ୍ୱେ ବି ବହୁ କର୍ମୀ ଏନ୍ଏସି କାର୍ଯ୍ୟାଳୟଠାରୁ ବାହାରି ମୁଖ୍ୟ ରାସ୍ତା ଦେଇ ବସ୍ଷ୍ଟାଣ୍ଡ, ଦଣ୍ଡିଶ୍ୱର ଛକ ଦେଇ ପୁରୁଣା ବଜାର ହୋଇ ପୁଣି ଏନ୍ଏସି କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସ୍ୱତନ୍ତ୍ର ଅଧିକାରୀ ଅଶୋକ କୁମାର ମୁଦୁଲି କୋଭିଡ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟକ୍ଷ ଯୋଦ୍ଧା ଭାବରେ ଅହରହ ଉଦ୍ୟମକୁ ଗ୍ରାମବାସୀ ପ୍ରଶଂସା କରୁଥିବା ଦେଖିବାକୁ ମିଳିଛି। କୋଦଳା ପୋଲିସ ସହଯୋଗରେ ହାତ ବଢ଼ାଇଛି। କୋଦଳା ପୋଲିସ ସହଯୋଗର ହାତ ବଢ଼ାଇଥିଲେ। କୋଦଳାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବନବାସୀଙ୍କ ଘର ପୋଡ଼ି ଘଟଣା। କଳାହାଣ୍ଡି ଜିଲ୍ଲା ଆମପାଣି ଥାନା ଅନ୍ତର୍ଗତ ସର୍ଗିଗୁଡ଼ା, ଦାବ୍ରିଗୁଡ଼ା, ସାହାଜଖୋଲ ଜଙ୍ଗଲ ଭିତରେ ଥିବା ପୋଲକା ଜଙ୍ଗଲରେ ରହୁଥିବା 5 ବନବାସୀଙ୍କ ଘରକୁ କେହି ଦୁର୍ବୃତ୍ତ ପୋଡ଼ି ଦେଇଥିବା ଆମପାଣି ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁସାରେ ବଡ଼ପୋଡ଼ାଗୁଡ଼ା ପଞ୍ଚାୟତର 6 ପରିବାର ଓ ନବରଙ୍ଗପୁର ଜିଲ୍ଲା ଚନ୍ଦ୍ରପୁର ଗାଁର 5 ପରିବାର ଦୀର୍ଘ 5 ବର୍ଷ ହେବ ସେଠାରେ ବସବାସ କରି ଆସୁଛନ୍ତି। ସେଠାରେ ରହି ମକା ଚାଷ କରି ପରିବାର ପ୍ରତିପୋଷଣ କରି ଆସୁଛନ୍ତି। ହେଲେ ଗତକାଲି ଅପରାହ୍ନ ସମୟରେ କିଛି ଦୁର୍ବୃତ୍ତ ସେଠାରେ ପହଞ୍ଚି ଘରକୁ ଜାଳି ଦେଇଥିବା ଅଭିଯୋଗ ହୋଇଛି। ଘର ପୋଡ଼ିବା ପରେ 5 ପରିବାର ବେଘର ହୋଇ ଖୋଲା ଆକାଶ ତଳେ ଆଶ୍ରୟ ନେଇଥିବା ଦେଖିବାକୁ ମିଳିଛି। ନିଆଁରେ ପୋଡ଼ି ଚାଉଳ, କିଛି ଲୁଗାପଟା ଓ ଜରୁରୀ କାଗଜପତ୍ର ପୋଡ଼ିଯାଇଥିବାରୁ 5 ପରିବାର ଏବେ ବେସାହାରା ହୋଇ ପଡ଼ି ରହିଛନ୍ତି। ଅଭିଯୋଗ ପରେ ଆମପାଣି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଥାନା ଅଧିକାରୀ ପୁଷ୍ପାଞ୍ଜଳି ନିଙ୍ଗି କହିଛନ୍ତି।
ତମର ନାଁ କେନା କହ।
କବିତା ନାନୀ।
କେଁ ହେଲା ଆସିଛ?
ଆମର ଅସୁବିଧା ହେଲା କି ତ ଆସିଛୁ ଆଜ୍ଞା।
କାଣା ଅସୁବିଧା ହେଲା?
ଆଜ୍ଞା, କମିଟି ଦଲ ଯିକରି ଆମର ଚାଷବାସକେ ସବୁ ଭଙ୍ଗି କରି ଆଣିଲେ ଆଜ୍ଞା। ଭେଦରା ବେଗନ ସବୁ ଉଲି କରି ଆଣିଲେ ଆଜ୍ଞା। ଆମର ଘର କୁରିଆକେ ଡସେଇ ଦେଲେ। ଆମର ପରିବାର ଛାରଖାର ହେଇଯାଉଛନ୍ ଆଜ୍ଞା। କିନ୍ ଗୋଚା ତଲ କିନ୍ ବୁଟା ତଲ ହଉଛନ୍ ଆମର ପିଲା ଛୁଆ ସେମାନେ ଆଜ୍ଞା। ଆମର ଘର କୁରିଆକେ ଡସେଇ ଦେନେ ଆମର ଅସୁବିଧା ହେଇଛେ। ସେଥିର୍ଲାଗି ଆଜ୍ଞା ଆମେ ଥାନାକେ ଆସିକରି ଆଜ୍ଞା ସେ ଥାନା ବାବୁକେ ଆମେ ଜଣଉଛୁ ଆମର ଦୁଃଖ ସୁଖକେ। ସେ ଭଗବାନ ଯାହା କର ସେମାନେ ଆମର ମା ଆମର ବୁଆ ସବୁ। ଆମେ ଆଜ୍ଞା ଆମର ଚାଷବାସ କଲା ପଇସା ପତ୍ର ରଖିରେନୁ, ଧାନ ଚଉଲ ରଖିରେନୁ ସବକେ ଆଜ୍ଞା। ଆମରଟା ସବୁ ଛାରଖାର ହେଇଗଲା ପୋଡ଼ି ଦେନ ବି। ମୁଇଁ ଆଜ୍ଞା 10,000 ଟଙ୍କା ରଖିଥିଲି ଆଜ୍ଞା, ଭେଦରା ବେଗନ ବିକି କରି ମୋର୍ ପଇସା ସବୁ ପୋଡ଼ିଗଲା। ମୋର୍ ଚଉଲ ଗୋଲ ସବୁ ପୋଡ଼ିଗଲା, ମୋର୍ ଶାଗ ଡାଲ ସବୁ ପୋଡ଼ିଗଲା ଆଜ୍ଞା। ଯେତିକି ରଖିଥିଲାଟା ଘର ଚଲନି ଜିନିଷ ତ ମା ଭେନର କଥା ଜାନିଛ ଆଜ୍ଞା, ବାର ଜିନିଷ ଆନିକରି ରଖିରବାଟା ସବୁ ନଷ୍ଟ ହେଇଗଲା ଆଜ୍ଞା। ମୋର୍ ପିଲା ଛୁଆ କାଲି ଠାନୁନ ଆଜ୍ଞା ଖାଇଲାର୍ ନି ପିଇଲାର୍ ନି, ଗୋଚା ତଲେ ବୁଟା ତଲେ ଆଜ୍ଞା ଲୁକି ଲୁକି ବୁଲଉଛନ୍ତି। କିନ୍ ଗୋଚା ତଲେ ନିକର ବସେଇଛେ ଆଜ୍ଞା, କିନ୍ ବୁଟା ତଲେ ନିକର ବସେଇଛେ। ଭୋଗେ ଶୋଷେ ମୋର୍ ପିଲା ଟୁକୁଲ ମରି ଯାଇଛନ୍ ଆଜ୍ଞା। ମୋର୍ ରାନ୍ଧଲା ପେଟ ଶାଗ ନଗିତ ବୋଲା ସବୁ ଭିତରେ ଅଛି ଆଜ୍ଞା। ପେଟ ଶାଗ ସତେ ଅଛି। ମୋର୍ ପିଲା ଛୁଆ ଖେଇନିରି ଆର୍ ମାନେ ଘରକେ ନିକର ଡସେଇ ଦେଇଛନ୍ ଆଜ୍ଞା। ଆମେ ଜନାବାଡ଼ି ବାଟେ ଗଲାକେ ଆଜ୍ଞା ଇ ବାଟେ ଆସିକରି ଘରକେ କମିଟି ବାଲେ ଏକା ଡସେଇଛତ ଆଜ୍ଞା। ସେମାନକେ ଏକା ଆମେ ଡାଉଟ୍ ଭାବୁଛୁ। ସେମାନେ ସବୁବେଲେ ଯିକରି ଘର ଡସେଇ ଦେମୁ, ତମକେ ମାରିଦେମୁ, ତମକେ ଠେସି ଦେମୁ, ଏମିତି ଏକା ବଲୁ ରହିଲେ ନା ଆଜ୍ଞା। ଇଥରି ଗଲେ ଆର୍ ଘରକେ ଡସେଇଛ, ସେମାନକେ ଏକା ଆମେ ଡାଉଟ୍ ଭାବୁଛୁ। ସେମାନେ ଛଣା ଆର୍ କିନି ସେ ବୋଲଛୁ।
ତମର ନାଁ କହ।
ମୋର ନାଁ ସଦନ ପୂଜାରୀ।
ତମର ନାଁ କାଣା ବାବା?
ମୋର ନାଁ ସଦନ ପୂଜାରୀ।
ଆଚ୍ଛା, କାଁ ହେଲା ଆଜି ସବୁ ଥାନା ଖାଇଛ, କାଣା ଅସୁବିଧା ହେଇଛି ତମର?
ହଁ, ଥାନାକେ ଆସବା ବେଲେ ତ ଆମର ବହୁତ ଝାମେଲା ଝାଟି କରିଦେଲେ। ଜଙ୍ଗଲ ପର୍ବତ ଆମେ କମିଛୁ, ସେତେନେ ଯାଇକରି ପବ୍ଲିକ କମିଟି ମାନେ ଯାଇକରି ଖାଲି ଜନାକେ ଭାଙ୍ଗିଦେଲେ, ନାନାଦି କଥା ଗୁଡ଼ାଏ କଲେ। ତାପରେ ଆମକେ ମାରିଦେବୁ, ପିଟି ଦେବୁ ବେଲେ, ଘର କୁରିଆ ଡସା ଦେବୁ ବେଲେ, ଘର କୁରିଆ ବି ଡସା ଦେଲେ ବେଲେ ସେନେ ଆରେ ଆମର ବସନ ବାସନ ବହୁତ କିଛି ଥିଲା, ସବୁ ଖରାପ ହେଇଗଲା। ମସିନ୍ ଫସିନ୍ ମାନେ ରଖିଲୁ, ମୋଟର ଫଟର ସବୁ ପଡ଼ିଗଲା। ନାନାଦି କଥା ନେ ସେମାନେ ନିଯୁକ୍ତି କରି କରି ଧନ୍ଦା ବାଡ଼ିକେ ଘର କୁରିଆକେ ସବୁ ପୋଡ଼େଇ ଦେଲେ।
ଅନ୍ୟପଟେ ଘର ପୋଡ଼ିଥିବା ଲୋକେ ବନ ବିଭାଗର ନିର୍ଦ୍ଦେଶରେ ଜଙ୍ଗଲ ସୁରକ୍ଷା କମିଟି ଘର ପୋଡ଼ିଥିବା ସନ୍ଦେହ କରୁଥିବା ବେଳେ ଜଙ୍ଗଲ ସୁରକ୍ଷା କମିଟି ସଭାପତି ସିଧାସଳଖ ଅଭିଯୋଗକୁ ଖଣ୍ଡନ କରିଛନ୍ତି। କଳାହାଣ୍ଡି କୋକସରାରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସିଲଭର ସ୍କ୍ରିନରେ କଳାହାଣ୍ଡିର ସହିଦ ରେଣ୍ଡୋ ମାଝୀ, the hidden story of 1853ର poster ଉନ୍ମୋଚନ। ସିଲଭର ସ୍କ୍ରିନରେ ରେଣ୍ଡୋ ମାଝୀ ସିପାହୀ ବିଦ୍ରୋହ ପୂର୍ବରୁ 1853 ମସିହାରେ ଇଂରେଜ ସରକାର ବିରୋଧରେ ଲଢ଼େଇ କରି ଫାଶୀ ଖୁଣ୍ଟରେ ଝୁଲୁଥିବା କଳାହାଣ୍ଡିର ସହିଦ ରେଣ୍ଡୋ ମାଝୀଙ୍କ ଜୀବନୀ ଉପରେ ଆଧାରିତ picture film Rendo Majhi the hidden story of 1853ର poster ଉନ୍ମୋଚନ। କଳାହାଣ୍ଡିର ବରପୁତ୍ର ବୀର ସହିଦ ରେଣ୍ଡୋ ମାଝୀଙ୍କ ଉପରେ RBSB film production banner ଦ୍ୱାରା ପ୍ରସ୍ତୁତ ହେବାକୁ ଯାଉଛି Rendo Majhi the hidden story of 1853। ଭବାନୀପାଟଣାଠାରେ ଏହି ଫିଲ୍ମର ପୋଷ୍ଟର ଉନ୍ମୋଚନ ଅବସରରେ ଫିଲ୍ମର ନିର୍ଦ୍ଦେଶକ ଅମରେଶ ଜେନା ଫିଲ୍ମ କୋଶଲି ଓ ହିନ୍ଦୀ ଭାଷାରେ ପ୍ରସ୍ତୁତ ହେଉଥିବା ବେଳେ ଅନ୍ତର୍ଜାତୀୟ ସ୍ତରରେ ବୁଝିବାକୁ ଇଂରେଜୀ ସବ୍ ଟାଇଟେଲ୍ ରହିବ ବୋଲି ସୂଚନା ଦେଇଛି। ଫିଲ୍ମର ମୁଖ୍ୟ ଚରିତ୍ର ରେଣ୍ଡୋ ମାଝୀ ଭୂମିକାରେ ଅଭିନେତା ମନୋଜ ମିଶ୍ର, ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ରାଜ୍ୟ ପୁରସ୍କାରପ୍ରାପ୍ତ ପଙ୍କଜ ଜାଲ। ଚଳଚ୍ଚିତ୍ରର କାହାଣୀ ଓ ସଂଳାପ ଲେଖିଛନ୍ତି ବିଶିଷ୍ଟ ନାଟ୍ୟକାର ପରମେଶ୍ୱର ମୁଣ୍ଡ। ରେଣ୍ଡୋ ମାଝୀଙ୍କ ସହିତ କଳାହାଣ୍ଡି ସମେତ ଓଡ଼ିଶା ଲୋକଙ୍କ ଭାବାବେଗ ଜଡ଼ିତ। ଏଣୁ ତାଙ୍କ ବାୟୋପିକ୍ ଲେଖିବା ନିଶ୍ଚିତ ଭାବେ ଚ୍ୟାଲେଞ୍ଜ ବୋଲି ପ୍ରକାଶ କରିଛନ୍ତି। ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।